ଇଏ ହେଉଛି ଆମର ବେଷ୍ଟ ଫ୍ରେଣ୍ଡ ଏଇଠି। ଆମେ ଯାଉଛୁ ହେରି। ଟାଟା।
ଷ୍ଟେଜକୁ ଆସନ୍ତୁ, ପ୍ରବଚନ ଶୁଣିକି ଯାଆନ୍ତୁ, ମନ ଖୋଲିକି ରାତିରେ ଶୋଇବେ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ଛୋଟ ବ୍ଲଗ ଭିଡ଼ିଓରେ। ଫାଇନାଲି ଦି ଜଣ ଯାକ ନକ୍ସଲବାଦୀ ହେଇକି ବାହାରି ସାରିଲୁଣି, କାହିଁକିନା ନୟାଗଡ଼ ମହୋତ୍ସବ ହେଉଛି। ମହୋତ୍ସବ ଯିବା ପାଇଁ ଆଜି ହେଉଛି ଲାଷ୍ଟ ଦିନ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି, କେମିତି କ'ଣ ଦୋକାନ ପଡ଼ିଛି। ନେକ୍ସଟ ଟାଇମ୍ ଯେତେବେଳେ ଯାଇଥିଲୁ ବାଲିଯାତ୍ରା, ସେଠି ତ ଖାଲି ଦୋଳି ଦେଖେଇଥିଲୁ। ଏଥର କିନ୍ତୁ ସବୁ କିଛି ଦେଖେଇବୁ A to Z। କ'ଣ କହୁଛୁ ସମସ୍ତେ? ରେଡ଼ି ତ?
ଓକେ। ଆଉ ଦେଖନ୍ତୁ, ଆଉ ଆମେମାନେ ତ ଆଜି ଲାଷ୍ଟ ଦିନ ଯାଉଛୁ। ସୋ ଆପଣମାନେ
ଆପଣ ଆସନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାନ୍ତୁ। ତ ଡାଇରେକ୍ଟ ଅନ୍ଧାର ରାତି ତ ହେଲାଣି, ଦେଖିପାରୁଥିବେ ଏଠି ଦେଖିପାରୁଥିବେ ଅଲରେଡ଼ି ରାତି ହେଲାଣି। ବାହାରେ ଆଉ ଭିଡ଼ିଓ ନ କରିକି ଡାଇରେକ୍ଟ ଘରୁ ଭିଡ଼ିଓ କରୁଛୁ। ଡାଇରେକ୍ଟ ଯାଇକି ଦେଖା ହେବା ନୟାଗଡ଼ ମହୋତ୍ସବରେ। ଚାଲ। ହେଲେ ଆମର ଗୋଟେ ସାନ ଭାଇଟା ଆସୁଛି।
ଆମେ ସମସ୍ତେ ମିଶିକି ଦେଖିପାରୁଥିବା।
Crazy ghost for you, crazy ghost ଦେଖନ୍ତୁ ଆସିଗଲା ଆମର। ତ ତିନି ଜଣ ମିଶିକି ଯିବାର ଅଛି ଆମର। ଭାଇ, ହାଇ କରିଦିଅନ୍ତୁ ଟିକେ। ଚାલો, ମୋବାଇଲଟା ରଖିଦେଉଛି। ପ୍ରେସର ଟିକେ ଚେକ୍ କରିଦେବା ଏଠି। ଭାଇ, ଟିକେ ପ୍ରେସର ଚେକ୍ କରିଦେବ। ଆମର ପ୍ରେସର ଟିକେ କମ୍ ଥିଲା। ପ୍ରେସର ରେଡ଼ି, ଯିବା। ରେଡ଼ି ତ? 50 ଟଙ୍କା ଖଣ୍ଡେ ତେଲ ପକେଇ ଦେଇକି ଯିବୁ ଆମେ ଏଠୁ। ବେଶୀ ବାଟ ଯାଉଛୁ। ରେଡ଼ି ସନ୍ଦେ ଯାଇସ୍। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣି PTS ପଡ଼ିଆ, ନୟାଗଡ଼ର PTS ପଡ଼ିଆରେ। ତ ଦେଖିପାରୁଥିବେ ମାନେ କେତେ ମାତ୍ରାରେ ଗାଡ଼ି ଅଛି। ଯଦି ଗାଡ଼ି ଏତିକି ଥିବ, ତ ଆପଣ ଭାବିପାରୁଥିବେ ଲୋକ କେତିକି ହେଇଥିବ। ତ ଏପଟ ସାଇଡ଼ରେ ବାଇକ୍ ହେକା ଅଛି, ଆଉ ସେ ଆଗକୁ ଜୁମ୍ କରି ଦେଖିପାରୁଥିବେ କାର ହେକା ଅଛି, କାର ଆଉ ଅଲଗା ଅଲଗା ମାନେ ଚାରି ପ୍ରକାର ଯାନ ଫାନ ସବୁ ଅଛି। ତ ଚାଲନ୍ତୁ ଭିତରେ ବୁଲି ପଡ଼ିବା। ଆଉ ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସୁବିଧା ଆଉ ସୁଯୋଗ ଆଉ କ'ଣ ଦୋକାନ ହେକା ପଡ଼ିଛି। ଯିବା ସାଙ୍ଗେ, ଚାଲ। କିଛି କହିବାକୁ ନାହିଁ ମୋ ପାଖରେ।
ଦେଖିପାରୁଥିବେ, ଗହଳି ତ ଜୋରସେ ଅଛି।
ଇଏ ଆମର ଦେଖନ୍ତୁ କେତିକି ରସ ପଡ଼ିବ। ସୁରୁ ହେଇଗଲା। ଯିଏ ବାଛିବ 10 ଟଙ୍କାରେ 10ଟା ଜିନିଷ, 10 ଟଙ୍କାରେ 10ଟା ଜିନିଷ। ଓ ଭାଇ, ଫାଇନାଲ ଆସି ପହଞ୍ଚିଯାଇଛୁ ଗେଟ୍ ସମ୍ମୁଖରେ, ଦେଖିପାରୁଥିବେ। ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ ମହୋତ୍ସବରେ। ଦେଖିପାରୁଥିବେ ତ କେତେ ମାତ୍ରାରେ ଗହଳି ଅଛି। ତ ଫାଇନାଲି ଆମକୁ ମାନେ ଆସିବା ଟାଇମରେ ବହୁତ ଜୋର ଶୀତ ବି ହଉଥିଲା ସଙ୍ଗାତେ। ସେ ଆଜି ଡ୍ରାଇଭିଂ କରି କରି ଆସିଥିଲେ ସଙ୍ଗାତେ। ତ ବହୁତ ପରିଶେଷରେ ଫାଇନାଲ ଆସି ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ପରିବେଶ, ପରିଷ୍କାର ଅଛି ନା ନାହିଁ, ଦେଖିବା କ'ଣ।
ଆଉ ଆମ ନୟାଗଡ଼ ଜିଲ୍ଲାର ପରମ୍ପରା ସଂସ୍କୃତି ଆଉ ନୟାଗଡ଼ ଜିଲ୍ଲାର ଆମର ହସ୍ତଶିଳ୍ପ ଉପରେ ସବୁ ଭିତରେ ଅଛି। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମର ପଡ଼ିଛି ଦୋକାନ।
ଟିକି ନେଇକରି ବୁଲେଇ ଦେବୁ, ଆସ।
ଆମର ଦୋଳି ବି ପଡ଼ିଛି, ଆସନ୍ତୁ ଦେଖିବା ସବୁ, ଆସ।
ଆଜି ଆମର ଆସନ୍ତି ରୁକୁସିନା ଗ୍ରୁପ।
ତ ଚାଲନ୍ତୁ ଦେଖିବା।
Group, dance group.
ତ ଆମେ ତ ଜାଣିନଥିଲୁ ସେ ଆସିଛନ୍ତି ବୋଲି ବି।
ଆନାଉନ୍ସ ହଉଥିଲା।
ହଁ, ଏବେ କହୁଥିଲେ ଅଲରେଡି। ତ ଚାଲନ୍ତୁ ଦେଖିଦିଆ ଆଜି ରୁକୁସୁନାକୁ ରିଏଲି ପୁରା ସାମ୍ନା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିଦେବା ଚାଲ।
ଆଉ ସାଇଡରେ ଦେଖ, ସବୁ ଷ୍ଟଲ୍ ପଡ଼ିଛି ଆମର ନା। ଆପଣ ଦେଖିପାରୁଥିବେ, ଲୋକ ବି ବହୁତ ଗହଳି ଅଛନ୍ତି। ଇଏ ଗୋଟେ ସେଲ୍ଫି ପଏଣ୍ଟ, ଯୋଉଟା କି ଦେଖିପାରୁଥିବେ ସମସ୍ତେ ଏଠି ଫଟୋ ଗୋଟେ ଉଠା ଉଠି କରୁଛନ୍ତି। ତ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ବି ଲାଗୁଛି। ସବୁ ସଫାଇ ଷ୍ଟାଇଲରେ ଅଛି, ଯୋଉଟା କି ଚାଇନାରେ ଅଧିକାଂଶ ତିଆରି ହୁଏ। ତ ଗୋଟେ ପଟକୁ ଢଳି ହେଇକି ଅଛି, ଆର ପଟରେ ଯିଏ ବସିବେ। ତାପରେ ଏପଟକୁ ଆସିଲେ ଯିଏ ସିଙ୍ଗଲ ବି ଅଛନ୍ତି, ସେଇପଟେ ଜଣେ ପୁଅ କି ଝିଅ ବସିବେ। ଆଉ ପାର୍ଟନର କିମ୍ବା ଜଣେ ବେଷ୍ଟ ଫ୍ରେଣ୍ଡ ପାଇବାକୁ ଏଇ ପ୍ରକ୍ରିୟାଟା ଆମର ଚାଇନାରେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମାନେ ଆମ ନୟାଗଡ଼ର ହସ୍ତଶିଳ୍ପୀ କେଉଁ ଆକାରରେ ମାନେ ଜିନିଷପତ୍ର ତିଆରି କରିଛନ୍ତି, ଅତି ସୁନ୍ଦର ଭାବରେ ସଜ୍ଜିତ କରିଛନ୍ତି। ଏତେ ଗହଳି ବି ନାହିଁ, ଭାବିଥିଲୁ ବହୁତ ମାତ୍ରାରେ ଗହଳି ଥିବ ବୋଲି, ସେତିକି ମାନେ ଗହଳି ହିଁ ନାହାନ୍ତି। ତ ଚାଲନ୍ତୁ ଦେଖିବା ରୁକୁସୁନାକୁ। ରୁକୁସୁନା ଆମର ଆସିଛନ୍ତି, ଜଲ୍ଦି ଆସ।
ପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଫେରିବା।
ସାଙ୍ଗମାନେ, ଆମେ ଆସୁ ଆସୁ ରୁକୁସୁନା ଗ୍ରୁପର ଟିମ୍ ଅଲରେଡି ପଛକୁ ପଳେଇଛନ୍ତି। ତ ଆମର ସବୁ ମାନେ ନୟାଗଡ଼ର ଯିଏ ମାନେ ଭଲ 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 କାମ କରୁଛନ୍ତି କି ଜିଲ୍ଲାପାଳ, ଉପଜିଲ୍ଲାପାଳ, ସିଏ ଆସୁଛନ୍ତି ଏବେ ସଭାକୁ। ତ ତାଙ୍କର କିଛି ସମୟ ବକ୍ତବ୍ୟ କହିବେ, ତାପରେ ଆସିକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ।
ଆଉ ଗୋଟେ क्रिस का गाना सुनेगा। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର ଶିଶୁ ଶ୍ରମିକ ଯେଉଁ ପିଲାମାନଙ୍କୁ। ନୟାଗଡ଼ରେ ଆମର ଶିଶୁ ଶ୍ରମିକ ମାତ୍ରା ଆଗରୁ ଅଧିକ ଥିଲା। ସୋ ସେଇଥିପାଇଁ ଆମର ଏଇ ପ୍ରକଳ୍ପଟା କରାହେଇଛି, କାହିଁକିନା ଶିଶୁ ଶ୍ରମିକମାନଙ୍କୁ ପ୍ରୋତ୍ସାହନ ନୁହେଁ, ଯିଏ ବି ଶିଶୁ ଶ୍ରମିକ ରହୁছে ତାଙ୍କ ଉପରେ ଆଇନ କାନୁନ ଅନୁଯାୟୀ ଦଣ୍ଡ ଦିଆଯିବ। ତ ସେଇଥିପାଇଁ ଏଇ କ୍ୟାମ୍ପେନ୍। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମର ସମସ୍ତ କୃଷିକୁ ସଶକ୍ତିକରଣ କରିବା ପାଇଁ ଆମର ସବୁ ଏଇ ପ୍ରୋଗ୍ରାମ କରାହେଇଛି। ଆପଣମାନେ ନା, ମୁଁ 10 ପଲା ଠିକ।
ପରିବା କିଣିବା ପାଇଁ।
ଓଏ, ଡାହାଣ ଗୋଟେ ଦେଖୁନୁ ଟିକେ।
ଛକକୁ ହାଟ ଛକରୁ ପରିବା କିଣିବେ ଆପଣ।
ନିଜର କୁହ।
ଗୋଟେ ଗୋଟେ ପାର୍କ।
ଗୋଟେ ଗୋଟେ ପାର୍କ, ଗୋଟେ ଗୋଟେ ପାର୍କ ଟାଇପର କରିଛନ୍ତି।
ଡିଜାଇନର।
ହଁ, ମାଇକଟା କଣ କଲେ ଆପଣ?
ଧରିଛି।
ଟିକେଟ ନେଇକି ଏଇଠି ୱାଣ୍ଡରଲାରେ ଆମର ମାନେ ସୁଇମିଂ କରିପାରିବେ।
ଆଉ ଗୋଟେ କଥା। ଆମର ନୟାଗଡ଼ରେ ଏଗ୍ରିକଲଚର ଏବଂ ଅନ୍ୟ ସବୁ କୃଷି ଜାତୀୟ ଜିନିଷକୁ ପ୍ରମୋଟ କରିବାକୁ ଏସବୁ ଆମର ଏଇ ମେଳାର ମୁଖ୍ୟ ଲକ୍ଷ୍ୟ। ଦେଖିପାରୁଥିବେ ଆପଣ।
ହାଏ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଦୋଳି ଲାଇନ୍ ସାଇଡ୍ରେ। ତ ନେକ୍ସଟ ଭିଡ଼ିଓ ଯେଉଁ ହେଇଥିଲା, ସେଇ ଭିଡ଼ିଓ ଆପଣଙ୍କୁ କହିଥିଲି, ଯଦି ଏଇ ଭିଡ଼ିଓରେ 1K view ଆସିଗଲା ତ ନିହାତି କହୁଛି ରାମଦୋଳି ବସି ଦେଖେଇବି। ତ ଆପଣ ତ ଏସବୁ କରିପାରିନଥିଲେ, ତ ମୁଁ ବି ଯିବିନି ରାମଦୋଳି ଖେଳିବାକୁ। ତ ସଙ୍ଗାତି ଖେଳିବେ ବୋଲି କହୁଛନ୍ତି। ଚାଲନ୍ତୁ ଦେଖିବା, ବୁଲାବୁଲି ଟିକେ କରିବା, ମଜା କରିବା, ଆସ।
ଆପଣଙ୍କୁ ତ ମୁଁ ବହୁତ ଥର କହିସାରିଲିଣି, ଆପଣ ଯଦି ଫ୍ୟାମିଲି ସହ ଧରିକି ଆସୁଛନ୍ତି, ସୋ ଏଇ ଡ୍ରାଗନ ଦୋଳି ନିହାତି ବସନ୍ତୁ। ବୁଝିପାରୁଛନ୍ତି ନା ନାଇଁ? ତ ମୁଁ ବହୁତ ଥର କହିସାରିଲିଣି, ତ ଆଉ ଥରେ ବି କହିଦେଉଛି।
ଦେଖନ୍ତୁ, ବହୁତ କମ୍ ଫ୍ୟାମିଲି ବସୁଛନ୍ତି, ଫାଙ୍କାରେ ବସିଛି, ବାସ୍ ଆପଣଙ୍କ ଅପେକ୍ଷାରେ ଅଛି।
ଆପଣଙ୍କ ଅପେକ୍ଷାରେ ଖାଲି ରହିଲୁ, ଆପଣ କେବେ ଆସିବେ, ଖାଲି ବସିବେ ଦୋଳିରେ। ଗହଳି ବି ଅଛନ୍ତି ଆଜି, ବହୁତ ଲୋକ ୱେଟିଂ ବି କରି ଅଛନ୍ତି ରାମଦୋଳି ବସିବେ ବୋଲି। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଆଉ ଜଷ୍ଟ ଏଇନେ ବି ରାମଦୋଳି ବୁଲିବା ଆରମ୍ଭ ହେଲା।
ଭାଇ, ମୋର ତ ଖେଳିବାର ହିଁ ନାହିଁ।
ଆପଣ ଜଲ୍ଦି 1K like କରିଦିଅନ୍ତୁ। ସୋ ନିହାତି ଆମେ 2 ଜଣ ମିଶିକି ବସିବୁ ସେ ଭିତରେ। ସଙ୍ଗାତ ଆମର ବସିବାକୁ ନାହିଁ, କିନ୍ତୁ ତଥାପି ମୁଁ ଭିଡ଼ିକି ନେଇ ବସେଇବି 1K like ହେଇଗଲେ।
ହଉ, ଭିଉଅର୍ସ ମାନଙ୍କ ପାଇଁ ଏତିକି କରିପାରିବି ନା?
ଜଲ୍ଦି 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 1K like କରିକି।
ଭାଇ।
ଯଦି ଆପଣମାନେ ବ୍ରେକ୍ ଡ୍ୟାନ୍ସରେ ଦୋଳିରେ ବସିବାକୁ ଚାହୁଁଛନ୍ତି, ତ ଶିଖ ଆପ୍ ଡାଉନଲୋଡ୍ କରନ୍ତୁ।
ସରି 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 ସରି, ଆପଣମାନେ ତ ଜାଣିଥିବେ ବ୍ରେକ୍ ଡ୍ୟାନ୍ସ ଦୋଳି, ଯୋଉଥିରେ କି ବସିଲେ ଜୋରସେ ମୁଣ୍ଡ ବୁଲେଇ ହୁଏ। ସୋ ଆପଣମାନେ ଯଦି ବସିବାକୁ ଚାହୁଁଛନ୍ତି ତ
ଆପଣ କପଲ ହେଇକି ଆସିକି ବସିପାରନ୍ତି। ଆଉ ହଁ, ସିଙ୍ଗଲ ବସିବାକୁ କିଛି ଅସୁବିଧା ନାହିଁ। କପଲ ବସିଲେ ଡବଲ ପଇସା, ସିଙ୍ଗଲ ବସିଲେ ସିଙ୍ଗଲ ପଇସା, ଆଉ କିଛି ନାହିଁ।
ଚାଲ।
କିଏ କାନ୍ଦିଲେ, କିଏ ହଜିଲେ, କିଏ ମଲେ, ସବୁ କୁହାହଉଛି ଷ୍ଟେଜରେ। ତ ଦୟାକରି ସମସ୍ତେ ଧ୍ୟାନ ଦେଇକି ଶୁଣୁଛନ୍ତି ଲୋକମାନେ। ଯଦି ଫ୍ରିରେ ପ୍ରବଚନ ଶୁଣିବାକୁ ଚାହୁଁଛନ୍ତି ତ ଆମର ଏଇଠିକି ଷ୍ଟେଜକୁ ଆସନ୍ତୁ, ପ୍ରବଚନ ଶୁଣିକି ଯାଆନ୍ତୁ, ମନ ଖୋଲିକି ରାତିରେ ଶୋଇବେ।
ହଁ ଆଜ୍ଞା, ଦେଖିପାରୁଥିବେ।
କୁଚିଲା ତଳ।
ବେକାର ସହିତ ଯୋଉ ବୋଉ ପାଣି ନେକ୍ସଟ ଟାଇମ୍ ତ ବହୁତ ବେକାର ଥିଲା। ଇଏ ହଉଛି ଆମର ବେଷ୍ଟ ଫ୍ରେଣ୍ଡ। ଏଇଠି ଆମେ ଯାଉଛୁ ହେରି। ଟାଟା ଭାଇ। ଆଉ ଭିତରକୁ ବୁଲି ପାରିବୁ ନାହିଁ, ବହୁତ ଟାଇମ୍ ହେଇଗଲାଣି, ବୁଲି ହବନି, ଆଉ ଭିତରକୁ ଯାଇ ହବନି। ଆମେ ଏତେ ଆଡ଼କୁ ପୁଣି ଯିବାର ଅଛି।
ହ୍ୟାଲୋ।
ତ ଫାଇନାଲି ଆମର ଯୋଉ ଆସିବାର ଥିଲା ନୟାଗଡ଼ ପଲ୍ଲୀଶ୍ରୀ ମେଳା ମହୋତ୍ସବ, ଫାଇନାଲି ବୁଲିବା ଶେଷ ହେଲା। ତ ଆଉ ବୁଲିବାକୁ ତ ବହୁତ ଜାଗା ଆହୁରି ଅଛି, କିନ୍ତୁ ଆଉ ଟାଇମ୍ ନାହିଁ, କାହିଁକିନା ଆହୁରି 40 କିଲୋମିଟର ଯିବାର ଅଛି ଶୀତ ଦିନ ପୁଣି।
ଆସିଲାଣି, ଆମେ ଘରକୁ।
ତ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆଉ ଗୋଟେ ରିକ୍ୱେଷ୍ଟ ଥିଲା ଭାଇମାନେ, ମାନେ 2K ର ବହୁତ ପାଖାପାଖି ଅଛି ଆମର, ବହୁତ ଜଲ୍ଦି କରିଦିଅ। ଆହୁରି ଏମିତିଆ ଭିଡ଼ିଓ ବହୁତ ଆଣିବି। ରହୁଛି, ଜୟ
ଜୟ ଜଗନ୍ନାଥ।
ଫାଇନାଲି ବହୁତ କଷ୍ଟରେ ଆମେ ଗହଳି ଭିତରୁ ବାହାରିକି ପଳେଇ ଆସିଲୁଣି ଆମେ ପିଟିଆର ପଡ଼ିଆ ବାଇକ୍ ଷ୍ଟାଣ୍ଡକୁ। ତ ଦେଖିପାରୁଥିବେ, ଆଗରୁ ଗଲା ବେଳକୁ ବହୁତ ଗାଡ଼ି ଥିଲା, ଏବେ ବହୁତ କମ୍ ମାତ୍ରାରେ ଗାଡ଼ି ଅଛି, କିନ୍ତୁ ଆମ ଗାଡ଼ି କୋଉଟା ଆମେ ପାଉନୁ।
ଯଦି ବାଇକ୍ ଖୋଜିବାକୁ ହବ, ଶିଖ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ଲାଗୁଛି।
ତ 3 ରାଉଣ୍ଡ ଅଲରେଡ଼ି ବୁଲି ସାରିଲୁଣି, ଗାଡ଼ି କୋଉଠି? ସଙ୍ଗାତ, ଏପଟେ ଦେଖ।
ନା, ଏଇପଟେ, ଏଇପଟେ।
ପିସା କୋଉଠି?
ଯଦି ବାଇକ୍ ଯଦି ବାଇକ୍ ମିଳୁନି, ଶିଖ ଆପ୍ ଡାଉନଲୋଡ୍ କରନ୍ତୁ।
ପିସା କୋଉଠି? ପିସା, ତମେ କୋଉଠି?
ବାଇକ୍ ଅଛି ଯୋଉଠି।
ଭାଇ, ଚାରି ରାଉଣ୍ଡ ପାଇ, ଭାଇ, ଚାରି ରାଉଣ୍ଡ କୁଶଲ ମଲେ ପାଉନୁ ଗାଡ଼ି। ଗାଡ଼ି କୋଉଠି? ପିସା, ତମେ କୋଉଠି? ପିସା, ତମେ କୋଉଠି? ଏଇଠି, ଏଇଠି, ଏଇଠି ଥିବ। ପିସା, ତମେ କୋଉଠି? ଏଇଠି, ଏଇଠି, ଏଇଠି ଦେଖିଲ, ମୁଁ ପାଇଗଲି। ଯାହା lucky, lucky boy, lucky boy. ହଁ, ଫାଇନାଲ ପାଇଗଲି। ମୁଁ ପାଇଛି, ମୁଁ ପାଇଛି। ନାଇଁ ଭାଇ, ମୁଁ ପାଇଛି, ପାଇଛି।
ଏତେ ଛାଡ଼ିକି।
ଭାଇ, ମୁଁ ପାଇଛି।
ହଁ, ଏଇଟା।
ଭାଇ, ମୁଁ ପାଇଛି। 100 ଟଙ୍କା ଦିଅ, 100 ଟଙ୍କା ଦିଅ ମତେ।
ବାକି ହାତରେ ଲେଖ, ବାକି ହାତରେ ଲେଖିଦେ, ବାକି ହାତରେ।
ହାରିଗଲି ଆଜ୍ଞା, ହାରିଗଲି।
ହାରିଗଲ ନା ଫୁଲ ଜିତି?
ହାରିଗଲି ଆଜ୍ଞା।
Yeah.